ବାଦଲ, ମୁଁ ତ ବିଶ୍ୱାସ କରିପାରୁନି ତୁ ଏସବୁରେ ଆସି ପହଞ୍ଚିଗଲୁ।
ଆକାଶର ବାହାଘର ଯଦି ବାଦଲ ନ ରୁହେ, ତାହେଲେ ବାହାଘର ବାହାଘର ନୁହେଁ, ମ୍ୟାଜିକ୍।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ଆରେ କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଟେଣି ତୁ କାଢ଼ି ଦେ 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 ଦେ, ମୋ ମାଲଟା ଦେ।
ମୋ ହାତେ ନ ଦେ ମାଗୁଛୁ ତେରେ, ମୋ ହାତେ ନ ଦେ ମାଗୁଛୁ ତେରେ, ମୁଁ ଦେବିନି ତୁ କାଢ଼ିନେ।
ଦେ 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 ଦେ, ମୋ ମାଲଟା ଦେ। ଦେ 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 ଦେ, ମୋ ମାଲଟା ଦେ।
ସୁମିତ୍ରିୟାନଂ ଅପବିତ୍ର ପବିତ୍ର ବାହା ସର୍ବାଭ୍ୟନ୍ତର୍ଗତ ଶୁଚିଃ ତତସି କୁସୁମଶ୍ୟାମಂ ପଦ୍ମାକ୍ଷଂ ପୀତବାସସ କଦମ୍ବ ମାଳିନୀ କୃଷ୍ଣଂ ପବିତ୍ରଂ ପାପନାଶନಂ ଆପଦଂ ହରତ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ଧର ଓମ୍ ତଦ ବିଷ୍ଣୁ ତାଙ୍କ ମୁଣ୍ଡରେ ଛୁଆଇଦ। ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୂର୍ଯ୍ୟ ବିଧିବତ ସୁରାତତମ। ନମସ୍କାର କର ହାତ ଯୋଡ଼ିକିରି ଆକାଶ ଦିଗକୁ କ୍ରିୟା ଯଥା ଗଚ୍ଛତି ତାବରି ସର୍ବଦେବ ନମସ୍କାର। ଓମ୍ ଅର୍ଘ୍ୟାଫଳାୟ ନିର୍ଘ୍ୟାଫଳାୟ ପୁଷ୍ପାୟ ପୁଷ୍ପ। ଧର ତାଙ୍କ ମୁଣ୍ଡରେ ଛୁଆଇଦ, ତାଙ୍କ ମୁଣ୍ଡରେ ଛୁଆଇଦ। ପଡ଼ିଯାସି ଯଶୟାସି ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ। ଓମ୍ କଶ୍ୟପ ତ୍ରାୟସଂ ଯଜ୍ଞବନା ତ୍ରାୟସଂ କର୍ଣ୍ଣସ୍ତ୍ରୀ ତ୍ରାୟସଂ ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ। ଅଳଙ୍ଗମସି ଅଳଙ୍ଗମସି ଭୂୟଂ ଅଳଙ୍ଗସି ଭୂୟ ତାଙ୍କ ମୁଣ୍ଡରେ ଛୁଆଇ ଦିଅ।
ତମ ବୋହୂ ତ ଅନ୍ୟମାନଙ୍କଠୁ ନିଆରା ଶାନ୍ତି ଅପା। ସେ ଗହଣା ଶାଢ଼ୀ ଯାହା ପିନ୍ଧିଛି, ତାକୁ ଦେଖିଲେ ଆଖି ଖୋସି ହେଇଯାଉଛି।
ଖାଲି ଗହଣା ଆଉ ଶାଢ଼ୀରେ ନୁହଁ, ରୂପରେ ଆଉ ଗୁଣରେ ମୋ ବୋହୂ ବହୁତ ସୁନ୍ଦର, ବହୁତ ସଂସ୍କାରୀ।
ଆମ ଆକାଶର ଭାଗ୍ୟ, ଏମିତି ଝିଅଟାକୁ ସେ ବାହା ହେଉଛି। ତମେ ଦି ଜଣ ଭଲରେ ରୁହ।
ଆଜି ମୋ ବାହାଘର ପରି ଆଜି ଭଳି ଦିନରେ ଆଟଲିଷ୍ଟ ମୋ ଷ୍ଟାଟସ୍କୁ ଦେଖି ତମେ କିଛି ଭଲ ଗହଣା ଆଉ ୟାଠୁ ବେଟର ଶାଢ଼ୀ ପିନ୍ଧି ପାରିଥାନ୍ତ। କେତେ ଖରାପ ଲାଗୁଛ, ବିଲିଭ୍ ମି, ମୋତେ ଭାରି ଖରାପ ଲାଗୁଛି। ମୁଁ ତମକୁ କହିଥିଲି ନା, ମୋଠୁ ମୋ ଆକାଶକୁ ଛଡ଼େଇ ନେବା ଏତେ ସହଜ କଥା ନୁହେଁ। ଏବେ ଦେଖିଲ ତ ଫାଇନାଲି କିଏ କାହା ଉଦ୍ଦେଶ୍ୟରେ ସଫଳ ହେଲା।
ଆମମାନଙ୍କ ଭିତରେ ଏ ଝିଅଟା ଏଠି କ'ଣ କରୁଛି? ଏଠି ତା କାମ କ'ଣ? ତା କାମ ତ ୱେଟର, ୱେଟର, ଆସିଲୁ। ସେ ଟ୍ରେଟା ତାକୁ ଦେ। ଦେ ପରା କହିଲି। ତୁ ଯା। ଶୁଣ, ଏଠି ଆମର ଯେତେ ସବୁ ଗେଷ୍ଟ ଅଛନ୍ତି ତାଙ୍କୁ ପ୍ରପରଲି ସର୍ଭ କରିଦେ। ଯା। ଏ ଝିଅର ଅସଲି ଔକାତ ଆଜି ମୁଁ ସମସ୍ତଙ୍କ ଆଗରେ ଦେଖେଇଦେବି।
ପରି, ଟିକେ ଆସ ନା, ମୋର ଏଇଟା ଟିକେ ପିନ୍ ଅପ୍ କରିଦେବ।
ଟିକେ ରୁହ, ମୁଁ ଏଇଟା ରଖିଦେଇକି ଆସୁଛି।
ପୂଜା।
ହଁ ଭାଇ।
ପରି କ'ଣ କହୁଥିଲା କି?
ନା, ମତେ ଲାଗୁନି ସେ ଆମ କଥାରେ ରାଜି ହବ। ବେଟର ହବ ତୁ ତାକୁ ଭୁଲିଯା।
ପୂଜା, ଏପଟୁ ଟିକେ ଆସିଲ।
ବିଭିନ୍ନ ସାଇଜର ପଘା ରେଡି କରି ରଖିଥା ଚାରୁ। ସମୟ ଆଉ ପରିସ୍ଥିତି ଦେଖି ଆକାଶ ଉପରେ ଏମିତି ପକେଇବୁ, ସେ ଆଉ କୋଉ ପର ଝିଅକୁ ନଜର ପକେଇ ପାରିବନି।
ଚାରୁକୁ ସେସବୁ କଥା ତୁ ବୁଝେଇବୁ? ଚାରୁ ସେ ଦିଗରେ ଭାରି ସ୍ମାର୍ଟ ନା କ'ଣ ଚାରୁ?
ଅବଶ୍ୟ ଏଇଟା ଠିକ କଥା। ବାହାଘର ପରେ ସ୍ୱାମୀକୁ କେମିତି ନିଜ ଅଣ୍ଡରରେ ରଖାହବ ସେ କଥା ଚାରୁକୁ ବେଶ ଭଲ ଭାବରେ ଜଣା।
ଆଚ୍ଛା, ତମେମାନେ ମୋର ପ୍ରଶଂସା କରୁଛ ନା ମୋତେ କମେଣ୍ଟ କରୁଛ?
ସେଟା ତୋ ଉପରେ ଡିପେଣ୍ଡ କରେ, ତୁ ଯାହା ଭାବିପାରିବୁ।
ଏ ପିଲାମାନେ, ତମମାନେ ସବୁ ଖାଇଲଣି?
ଆଣ୍ଟି, ଆପଣ ଚିନ୍ତା କରନ୍ତୁନି, ଆମେ ଠିକ ସମୟରେ ଖାଇନେବୁ।
ହଉ, ସମୟ ଦେଖି ସମସ୍ତେ ଖାଇନବ। ବାହାଘର କାମ ଏବେ ଆରମ୍ଭ ହେଇଯିବ। ପୁରୋହିତ ଡାକିଲେ ଚାରୁକୁ ତମେମାନେ ସାଙ୍ଗରେ ନେଇଯିବ। ବେଦୀ ପାଖରେ ଆହୁରି ଅନେକ କାମ ବାକି ରହିଛି, ମୁଁ ଯାଉଛି।
ହଉ।
ମୁଁ ଆସୁଛି। ଆରେ ଇଏ କ'ଣ? ତୁ ଯଦି ଏବେଠୁ ଏମିତି କାନ୍ଦିବୁ ତାହେଲେ ମୁଁ ତୋ ବାହାଘର କରିବି କେମିତି? ନା, କାନ୍ଦନା ମା। ସବୁ ଝିଅଙ୍କ ଜୀବନରେ ପରା ଏମିତି ଗୋଟେ ଦିନ ଆସେ। ଇଏ ତ ସୃଷ୍ଟିର ନିୟମରେ ମା, ଏ ସୃଷ୍ଟିର ନିୟମ। ଯା, ରେଡି ହେଇଯା।
ଭାଉଜ, ପରୀ କୋଉଠି ଅଛି?
ଏବେ ଆଉ ତମେ ପରୀ ବିଷୟରେ କାହିଁ ଜାଣିବା ପାଇଁ ଚାହୁଁଛ? ଚାରୁ ବିଷୟରେ ଜାଣ।
ବାହାଘର କାମଟା ଏବେ ଆରମ୍ଭ କରିଦେବା। ନନା, ଆପଣ ବସି ରହିଛନ୍ତି କ'ଣ? ଚାଲନ୍ତୁ ଯିବା ବେଦୀପୁରକୁ।
ମା, ଆପଣ ମୋଟେ ଚିନ୍ତା କରନ୍ତୁ ନାହିଁ। ମୋ ପିଲାମାନେ ବେଦୀ କାମ ସବୁ ରେଡ଼ି କରୁଛନ୍ତି। ମୁଁ ତାଙ୍କ ସହିତ ଏବେ ଫୋନ୍ରେ କଥା ହେଉଥିଲି, ବେଦୀ କାମ ସବୁ ରେଡ଼ି ହେଇଗଲାଣି।
ସୁଷମା, ତୁ ଏଇଠି ଥା, ମୁଁ ଯାଉଛି ପ୍ରକାଶକୁ ଡାକି ଦଉଛି। ପ୍ରକାଶ ଆସିଲେ ତୁ ଆକାଶକୁ ନେଇ ବେଦୀପୁରକୁ ଯିବୁ। ପରି, ଚାଲୁ, ମୋ ସହିତ ଟିକେ କାମ ଅଛି।
ହଁ ମାଉସୀ, ଚାଲନ୍ତୁ।
ତାଙ୍କ ଲୋକ ଆମ ଲୋକଙ୍କ କଥା ବୁଝିଲେ ବି ଆମେ ଆମ ଲୋକଙ୍କ କଥା ମଝିରେ ମଝିରେ ବୁଝିବା ଦରକାର। ତୁ ଗୋଟେ କାମ କର ପରି, ମଝିରେ ମଝିରେ ସମସ୍ତଙ୍କୁ ଚା ଆଉ କଫି ସର୍ଭ କର। ବେଦୀରେ ବସିଥିବା ନନାମାନଙ୍କ କଥା ତୁ ଯାଇ ଟିକେ ବୁଝାବୁଝି କରିବୁ।
ଆପଣ ଚିନ୍ତା କରନ୍ତୁନି ମାଉସୀ, ମୁଁ ସେସବୁ କାମ ଠିକ୍ ଠିକ୍ କରିନେବି।
କନ୍ୟାକୁ ବେଦିକି ଆଣନ୍ତୁ।
ଆକାଶ ନନା ବେଦୀ ଉପରୁ ଡାକୁଛନ୍ତି।
ଓಂ ହସ୍ତେ ଧ୍ୟାନ ପୁଷ୍ପମ ଗୃହୀତ୍ୱା ଓಂ ଭୁଜେ ସବ୍ୟ ବେଣୁ ଶିରସି ଶିଖି କୁଚଂ କଟିତଟେ ଦୋକୂଳଂ ନେତ୍ରଂ ତଂ ସହଚର କଟାକ୍ଷଂ ବିଦଧତି ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ଶଙ୍ଖମରଥାଙ୍ଗಂ ଗଦା କମ୍ବଜಂ ଦଦତଂ ସୀତା ରଜନୀଳୟଂ।
ଆପଣ ଚିନ୍ତା କରନ୍ତୁନି ସମୁଦୁଣୀ, ପରୀର ଖେଳ ସରିଗଲା। ଆପଣ ଦେଖିବେ କାଲି ସକାଳେ ମୁଁ ତାକୁ କେମିତି ଘରୁ ବାହାର କରିଦେବି।
ଆପଣ ସେତିକି କରିଦେଲେ ସମୁଦୁଣୀ, ଚାରୁ ଆଉ ଆକାଶ ବହୁତ ଖୁସିରେ ରହିବେ ବୋଲି ମୋର ବିଶ୍ୱାସ।